ସ୍ବାମୀଙ୍କ ନିଖୋଜ ପରେ ଥାନା ଚାରିପଟେ ଚକ୍କର କାଟି କାଟି ପତ୍ନୀ ନୟାନ୍ତ। ସ୍ୱାମୀ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏମିତି ଭାବି ଭାଙ୍ଗି ପଡ଼ିଲେଣି ପତ୍ନୀ। ନିଖୋଜ ହେବାର 10 ଦିନ ବିତିଗଲାଣି, ତଥାପି ମିଳୁନି ସ୍ୱାମୀଙ୍କ ସନ୍ଧାନ। ସିଡିଆର୍ ରିପୋର୍ଟ ମାଗିଲେ ଆଜିକାଲି କହୁଛନ୍ତି, ପୁଣି ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଚାରିଆଡୁ ନିରାଶ ହେବା ପରେ ପୁଲିସ କମିଶନରଙ୍କ ନିକଟରେ ଫେରାଦ ହେଲେ ପତ୍ନୀ। ଭୁବନେଶ୍ବର ଭରତପୁର ଥାନା ଘଟଣା ପରେ ମୁଖ୍ୟମନ୍ତ୍ରୀ ଓ ପୁଲିସ ଡିଜି ନିର୍ଦ୍ଦେଶ ଦେଲେ, ଲୋକଙ୍କ ଅଭିଯୋଗ ଶୁଣିବେ ଆଉ ଠିକ ଭାବରେ ବ୍ୟବହାର କରିବେ। କିନ୍ତୁ ଏ ମହିଳାଙ୍କ ଅଭିଯୋଗ ଶୁଣିବା ପରେ ଏମିତି ଲାଗୁଛି ଏଯାଏଁ ସୁଧୁରି ପାରିଲେନି ପୁଲିସ। ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ପୁଲିସ ବିରୋଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଗତ ସେପ୍ଟେମ୍ବର 23 ତାରିଖରେ ସ୍ୱାମୀଙ୍କ ନିଖୋଜ ପରେ 27 ତାରିଖରେ ବାଲିପାଟଣା ଥାନାରେ ମିସିଂ ବା ନିଖୋଜ ରିପୋର୍ଟ ଲେଖାଇଥିଲେ ପତ୍ନୀ। ଏନେଇ ପତ୍ନୀ ବାରମ୍ବାର ପୁଲିସ ସହ ଯୋଗାଯୋଗ କରିଥିଲେ ବି କିଛି ସଫଳ ହେଲାନି। ବହୁଥର କହିବା ପରେ ପୁଲିସ ଘରେ ପହଞ୍ଚି ତଦନ୍ତ କରିଥିଲେ, କିନ୍ତୁ ତାପରେ ଯାହା ଘଟିଲା ମହିଳା ଜଣକ ଆହୁରି ଭାଙ୍ଗି ପଡ଼ିଲେ। ସାହି ପଡ଼ିଶା କହିଲେ ସ୍ୱାମୀଙ୍କୁ ନିର୍ଯାତନା ଦେଉଥିଲେ, ତେଣୁ ସେ ଘର ଛାଡ଼ି ଚାଲିଗଲେ। ପୁଲିସ ମଧ୍ୟ ସେଇ କଥା ଅନୁସାରେ ତଦନ୍ତ ଚଳାଇବା ସହ ତାଙ୍କ ସ୍ୱାମୀଙ୍କୁ ଖୋଜିବାରେ ବିଳମ୍ବ କଲେ। ମହିଳାଙ୍କ କହିବା ଅନୁସାରେ ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହୁଏ, ସେହି କାରଣରୁ ସେ ଘର ଛାଡ଼ି କେବେ ବି ଯିବେ ନାହିଁ। ଏକଥା ପୁଲିସ ମଧ୍ୟ ବୁଝିବା ପରିସ୍ଥିତିରେ ଥିଲା, ଯାହା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏହା ଭିତରେ ସ୍ୱାମୀଙ୍କ କଥା ଭାବି ବିଚଳିତ ହୋଇପଡ଼ିଲେଣି ପତ୍ନୀ। କେଉଁ ଅବସ୍ଥାରେ ଓ କେଉଁଠି ଅଛନ୍ତି ସ୍ୱାମୀ? ପୁଲିସ ତାଙ୍କୁ ସ୍ୱାମୀଙ୍କୁ ଖୋଜିବା ବଦଳରେ ଯେଉଁଭଳି ଭାବେ ଆଜି କାଲି କହି ତାଙ୍କୁ ଭଣ୍ଡାଇ ଚାଲିଛି, ଏଥିରେ ସେ ଆହୁରି ଭାଙ୍ଗି ପଡ଼ିଛନ୍ତି। କେଉଁଠୁ ନ୍ୟାୟ ନ ମିଳିବା ପରେ ଶେଷରେ ପୁଲିସ କମିଶନରଙ୍କ ନିକଟରେ ସେ ଫେରାଦ ହୋଇଛନ୍ତି।
ସେ ସୁରଟକୁ ସେ ଯାଇଥିଲେ ଇନଭେଷ୍ଟିଗେସନ କରିବା ପାଇଁ, ସୁରଟକୁ ଯାଇଥିଲେ ଇନଭେଷ୍ଟିଗେସନ, ଭଡା ଘର ଇନଭେଷ୍ଟିଗେସନ କରିବା ପାଇଁ, ଯୋଉଥିପାଇଁ ଆମକୁ ସେ ଘର ଛାଡିବାକୁ ପଡିଲା। ଗାଁ ଯାହା ବି ମୋ ହଜବେଣ୍ଡଙ୍କର ଦୋକାନ ବି ବନ୍ଦ ଅଛି, ଏତେ ପ୍ରୋବ୍ଲେମ ଭିତରେ ଅଛି। ତାପରେ ଗାଁ ଲୋକ ବି ମାନେ ଆମ ପର୍ସନାଲ ଝଗଡା ଯାହା ବି ହେଇଥିଲା, ମାନେ ଗାଁ ଲୋକକୁ କଣ ପଚାରୁଛନ୍ତି, ଗାଁ ଲୋକ କଣ ଖରାପ କହିଛନ୍ତି ଭଲ କହିଛନ୍ତି ଜାଣିନି, ସେ ବେସରେ ଜଜ୍ କରୁଛନ୍ତି। ସେ ତା ସ୍ୱାମୀକୁ ଟର୍ଚର କରୁଥିଲା, ତା ସ୍ୱାମୀ ତାକୁ ମାନେ ଛାଡିକି ପଳେଇଛି। କାହା ଫ୍ୟାମିଲିରେ ସାର୍ ଝଗଡା ହୁଏନି। ଯଦି ମୋ ସ୍ୱାମୀକୁ ମୁଁ ଟର୍ଚରିଂ କରିନଥାନ୍ତି, ଏତିକି ଦିନ ଥାନା ସାମ୍ନାରେ ଯାଇକି ହଇରାଣ ହେଇନଥାନ୍ତି ସାର୍। ଆଉ ସେଇଠି ଜିନିଷ ପୁଲିସ ବୁଝୁନି।
ଭରତପୁର ଘଟଣାରେ ଓଡ଼ିଶା ପୁଲିସକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେଲା। ଉଠିଲା ପଡ଼ିଲା ପୁରା ଭୁବନେଶ୍ୱର। ବିଶେଷ କରି କମିଶନରେଟ୍ ପୁଲିସର ନିଦ ହଜିଗଲା। ଏହି କାରଣରୁ ସିପି ଓ ଡିସିପିଙ୍କ ବଦଳି ହେଲା ବୋଲି ମଧ୍ୟ ଚର୍ଚ୍ଚା ହେଲା। ଏଭଳି ପରିସ୍ଥିତିରେ ଓଡ଼ିଶା ପୁଲିସ ବିରୋଧରେ ଆଉ ଜଣେ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏନେଇ ବାଲିପାଟଣା ପୁଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।